ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଝିଅ ଅଛି ମାନେ ତା'ର ପରୀକ୍ଷା ସରିଗଲାଣି। ଆଉ ଏଇଟା ତା'ର 9 କ୍ଲାସ୍, ଆଉ 9 କ୍ଲାସ୍ର ଶନିବାରଠୁ ପରୀକ୍ଷା ସରିଗଲାଣି। ସେ ଆଜି ଘରେ ଅଛି। ଆଉ ଏଇନେ ତ ଦଶମ ଛୁଆଙ୍କର ପରୀକ୍ଷା ଚାଲିଛି ନା ଚାଲିନି, ସରି ଚାଲିନି, ଚାଲିବ। ଆଉ ତାପରେ ଏବେ କ୍ଲାସ୍ ଆଉ ନାହିଁ, ସ୍କୁଲରୁ ଯିବେନି, ଛୁଟି ଅଛି। ତାପରେ ତ ବାହାଘର ଆମର ଅଛି, ସେଥିରେ ମାନେ ମସ୍ତି ଚାଲିବ। ଆଉ ଏଇ ଲାଗି ପାଠ ପଢ଼ାରେ ମନ ନାହିଁ କି ସ୍କୁଲରେ ମନ ନାହିଁ। ଆଉ ବାହାଘର ସରିଲେ ଆଉ ଗାଁରୁ ଫେରିଲେ ଯାଇକି ସିଏ ପାଠରେ ମନ ଦେବ କି ପାଠ ପଢ଼ିବ, ତାର ଯାହା ହେବ। ତାପରେ କ'ଣ ସ୍କୁଲ ତରଫରୁ ତାଙ୍କର ଗୋଟେ 5 ତାରିଖ କ'ଣ ଫଙ୍କସନ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ଅଛି, କ'ଣ କରିବେ କେଜାଣି, କରିବେ ବୋଧେ ଲାଗୁଛି, ମାନେ କହୁଥିଲେ କରିବେ, କ'ଣ କହିପାରିବିନି, କିନ୍ତୁ ଇଏ ହେଉଥିଲେ। ଇଏ ତାର ଶିଖୁଛି। ଆଉ ତାପରେ ଆଜି ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ଆଉ ମୋ ଭାଇ ବାହାଘର। ଆଉ ଭାଇ ବାହାଘର ଯେହେତୁ ତାର ଆଉ ରହିଲା 8 ତାରିଖ ବାହାଘର, ମାର୍ଚ୍ଚ 8ରେ ତାର ବାହାଘର। ଆଉ ଆଜି ଆସୁଛନ୍ତି ମାମୁଁ ଗୁଆ ଦେବା ପାଇଁ ମୋ ଘରକୁ। ଆଉ ମାମୁଁ ଆସୁଛନ୍ତି ଆଉ ମୋ ସାନ ଭାଇର ସ୍ତ୍ରୀ ଆସୁଛି। ସାନ ଭାଇର ସ୍ତ୍ରୀ ହେଲେ ମୋର କ'ଣ ହେବ ଆପଣମାନେ ଜାଣିପାରୁଥିବେ, ଆଉ କିଛି କହିବା ଦରକାର ନାହିଁ, ଆପଣମାନେ ବୁଝିଯାଆନ୍ତୁ। ଆଉ ମୋ ଝିଆରୀ ଆସୁଛି, ଆଉ ସେ 3 ଜଣ ଆସୁଛନ୍ତି। ଆଉ ତାପରେ ଯାଉଛି କ'ଣ ଖାଇବା ମାନେ ଖାଇବା ରୋଷେଇ ହେବ ଆଜି। ମାଛ ଆଣିକି ଦେଇକି ଗଲେଣି, ମାଛ କରିବି ଆଉ କ'ଣ ଆଇଟମ୍ ସବୁ ହେବ। ତ ଆଗେ ମାଛକୁ ଧୋଇକି ତାକୁ ଛାଙ୍କିକି ତରକାରୀ କରିବି। ତା ଭିତରେ ମାଛଟା ତରକାରୀଟା ଚୁଲିରେ କରିବି ଆଉ ଗ୍ୟାସ୍ରେ ଆଉ ଯାହା କରିବି। ଆଉ ଝିଅ ଅଛି, ଟିକେ ସାହାଯ୍ୟ କରିବ ମୋତେ, ସେ ଭଜାଭଜି କରିଦେବ ସେ ଚୁଲି ପାଖରେ, ମୁଁ ଆଉ ଯାହା ସବୁ କାମ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ମାନେ କ'ଣ କ୍ଲିକ୍ କରିଦେବେ। କଲା ପରେ ତାପରେ ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ମାନେ ଯେଉଁ ଯେଉଁ ମୋ ଭିଡ଼ିଓ ମୁଁ ମାନେ ପୋଷ୍ଟ କରୁଛି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେଥିରେ ଊଣା କରିବେନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ତ ଚାଲନ୍ତୁ ଯିବା ଆଗକୁ, କ'ଣ କରୁଛି, ରୋଷେଇ କରୁଛି। ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ସେମାନେ ଆସିବେ ଆଉ ତ ଆଜି ତ ରହିବେନି, ମାନେ ତାଙ୍କର କାମ ଅଛି ବହୁତ, ରହିବେନି, ପଳେଇବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଆଉ କିଏ ଆସିବ, କ'ଣ ଆସୁଛନ୍ତି ସମସ୍ତ ମାନେ ଆପଣମାନେ ତ ଦେଖିଥିବେ, ଦେଖିଛନ୍ତି ତାଙ୍କୁ ତ ଯେଉଁ ଗତ ଯେଉଁ ପଛ ଭିଡ଼ିଓରେ ଛାଡ଼ିଛି। ଆଉ ତଥାପି ଜାଣିପାରିନଥିବେ ବୋଧେ, ଆଉ ଆସିଲେ ହିଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୋ ମାମୁଁ ଆଉ ମୋ ସାନ ଭାଇର ସ୍ତ୍ରୀ ଆଉ ମୋ ଝିଆରୀ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ ମାଛଟା ଆଣିଥିଲେ, ମାନେ କାଟିକି ନେଇକି ଆସିଥିଲେ। ଆଉ ତ ମୁଁ ତାକୁ ଧୋଇ ଦେଇଛି। ଧୋଇକି ଲୁଣ ଆଉ ହଳଦୀ ଗୋଳେଇ ଦେବି। ଗୋଳେଇ ଦେଇକି ଟିକେ ସମୟ ରଖି ସାରିଲା ପରେ ତାକୁ ଭାଜିବି। ହାତରେ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେଲେ ମିଶିଯାଏ ହଳଦୀ ଲୁଣ। ଗୋଟି ଗୋଟି କରି ଭଲ ଭାବରେ ହାତରେ ଟିକେ କରିଦେଲେ ଭଲ ଭାବରେ ସେ ମିଳେଇଯାଏ ହଳଦୀ ଆଉ ଲୁଣ। ତେଲ ଏବେ ଗରମ ହେଇଗଲା, ମାଛକୁ ତାକୁ ଛାଡ଼ିବି ଗୋଟେ ଗୋଟେ କରି। ଏତିକି ମାଛ ଛାଙ୍କିକି ରାନ୍ଧିଲା ବେଳକୁ ଏପଟେ ଘରେ ଆଉ 2-3 ପ୍ରକାର କରିବି। ଝିଅ ଏଠି ବସିକି ସେ ଛାଙ୍କିବ, ମୁଁ ଘରେ ଯାଇକି ଆଉ ଅନ୍ୟ ଆଇଟମ୍ କରିବି। ଆଜିର ରୋଷେଇଆ ଦେଖନ୍ତୁ କିଏ, ମାଛ ତ ଛଙ୍କା ହେଇଗଲା। ଆଉ ଇଏ ଦେଖନ୍ତୁ ଆଜିର ରୋଷେଇ କରୁଛି ଝିଅ।
ପିଆଜ ପକାଇ ସାରିଲାଣି, ତାପରେ ପକାଇବ। ଏଇଠି ଦେଖନ୍ତୁ, ମୋର ଭାତ ହେଇଗଲାଣି ଆଉ ଭାତ ବି ଗାଳି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତା କରିନେଇ ସାରିଲିଣି। ଏଇଠି ମସଲା ଦେଇକି ଛୁଇଁ ଆଳୁ ଭାଜି ଦେଇଛି। ଆଉ ଏଇଠି ବଡ଼ି ଆଉ ପିଆଜ। ଆଉ ଏଇଠି ଦେଖନ୍ତୁ, ମାଛ ତରକାରୀ ବି ହେଇଗଲାଣି। ମୁଁ କମ୍ ମାଛ ପକେଇଛି ଝୋଳରେ, ଆଉ ଦରକାର ହେଲେ ଖାଇଲେ ଆଉ ଅଧିକ ପକେଇବି।
ହାଏ କହିଦେ, ହାଏ କହିଦେ ଉପରକୁ। ହାଏ, ମତେ ଜ୍ୱର ହେଇଯାଇଛି କହିଦେ।
କହ ସାଙ୍ଗମାନେ, ମୋତେ ଟିକେ ଜ୍ୱର ହେଇଯାଇଛି।
ହାଏ ସାଙ୍ଗମାନେ, ମତେ
ମୋତେ ଟିକେ ଜ୍ୱର ହେଇଯାଇଛି।
ମୋ ପାଟି ଫାଷ୍ଟ ଆଇଛି, ମତେ ଜ୍ୱର ହେଇଯାଇଛି କହିଦେ ଟିକେ। କହିବୁ।
ତା ଭଲ ଲାଗୁନି।
ଏଇ ଡାକୁଛି ତତେ ବିଡ଼ି।
ପଳା ପଳା ଭିତରକୁ। ଏ ଅନଉନ ମାଛଟା ଦେଖ।
କଣ ଦେଖା, କଳା ଦେଖାଯାଉଛି।
ଘର ଭିତରଟା ଆଉ ଲାଇଟ୍ କମ, ଅନ୍ଧାର ଦେଖାଯାଉଛି। ଜ୍ୱର ଛାଡ଼ିଗଲା? ଜ୍ୱର ଛାଡ଼ିଗଲା?
ଏଇଠି ଅନେଇ କହ। ହେଇଯିବୁ।
ଟିକେ କହିଦେ, ହାଏ ସାଙ୍ଗମାନେ, ଆମେ ପଳେଇବୁ।
କହ, ମୁଁ ସଜ ହଉଛି, ଏଇନେ ପଳେଇମି ଘରୁ। ସଜ ହଉଛି।
ଆଳୁ ଛାଡ଼, ମୋ ସାଙ୍ଗ।
ଆମେ ପଳଉଛୁ।
ଦୋଳି ରଜ ନାହିଁ ନା?
ମା, ସେ କୁକୁର ଯୋଉ ବୋବା।
ନମ କରିଦେ ଠାକୁରଙ୍କୁ, ଯା ନମ କରିଦେ।
ନମ କରିଦେ ଠାକୁରଙ୍କୁ, ନମ କରିଦେ। ତାଙ୍କୁ ଅଙ୍ଗନବାଡି।
ଧୀରେ ଧୀରେ ଯିବ ସେ।
ମଝିରେ ଅଛି।
ସେ ସିଧା ଯିବନି, ଏଇ ତଳୁ ଖସିବ ଗୋଟେ।
ଆହୁରି ଟାଟା କରି କରି ଯାଉଛି।
ପୁଦିନା ଶାଗ ଦିଟା।